ଚିଲିକାରେ ୱାଟର ଏରୋଡ୍ରମ୍କୁ ନେଇ ବିଜେପିରେ ମତଭେଦ। କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ନୀତିଗତ ମଞ୍ଜୁରୀ ଦେଇସାରିଥିବା ବେଳେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି। ଦଳର ଦୁଇ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବିଜୟ ମହାପାତ୍ର ଏନେଇ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଜୈବ ବିବିଧତା ନଷ୍ଟ ହେବ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟପଟେ ଦଳ ପକ୍ଷରୁ ଏନେଇ ମାପିଚୁପି ମନ୍ତବ୍ୟ ଦିଆଯାଇଛି। ପ୍ରକଳ୍ପ ଆରମ୍ଭ ହେଲେ କାହାରି କିଛି କ୍ଷତି ହେବ ନାହିଁ ବୋଲି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ବିଜେପିରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ, ଚିଲିକାରେ ସି ପ୍ଲେନ୍କୁ ବିରୋଧ। ବିଜେଡି ପରେ ଏବେ ବିଜେପିରେ ବିରୋଧର ସ୍ୱର। ପ୍ରଥମେ ବିଶ୍ୱଭୂଷଣ ହରିଚନ୍ଦନ, ପରେ ବିଜୟ ମହାପାତ୍ର। ପ୍ରସଙ୍ଗକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବିଜେପିର ଏହି ଦୁଇ ବରିଷ୍ଠ ନେତା। ପ୍ରଥମେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ପରେ ବିଜୟ ମହାପାତ୍ର ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ହେଲେ ଏହାର ପ୍ରଭାବ କ'ଣ ରହିବ ତାକୁ ଅନୁଧ୍ୟାନ ନକରି କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଏହାଦ୍ୱାରା 2 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ଏବଂ ହ୍ରଦର ଜୈବ ବିବିଧତା ନଷ୍ଟ ହେବ ବୋଲି ସେ କହିଛନ୍ତି।
ଦୀର୍ଘଦିନର ସମ୍ପର୍କ ଚିଲିକା ସାଥିରେ ବିଶେଷ ଭାବରେ ଏବଂ ତାର ପ୍ରତ୍ୟେକ ସ୍ଥିତି ସହିତ ଦୀର୍ଘଦିନ ସମ୍ପୃକ୍ତ ହେଇକି ମୋର ନିର୍ଦ୍ଦିଷ୍ଟ ମତ ହେଲା ଯେ ୟା ଉପରେ ଆହୁରି ଗଭୀର ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏବଂ ତାପରେ ଯେକୌଣସି ନିଷ୍ପତ୍ତି ନେଲେ ସେଇଟା ବୋଧେ ଠିକ୍ ହେବ।
ସେହିଭଳି ଚିଲିକାରେ ସି ପ୍ଲେନ୍ର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଜେପିର ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର। କେବଳ କିଛି ଲୋକେ ମିଛ ବାହା ବାହା ନେବାକୁ ଏ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି ବୋଲି ସେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କିଛି ବାସ୍ତବ ସ୍ଥିତିକୁ ଦେଖି ବିରୋଧ କରୁଛନ୍ତି। ସେଥିରେ ଚିଲିକା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଚିଲିକାର ପ୍ରୋଟେକ୍ସନଟା ହେଉଛି ମୂଳ କଥାଟା। ଯେଉଁମାନେ ଖାଲି ବାହାଦୁରୀ ବାହାବା ନେବା ପାଇଁ ଶସ୍ତା ବିବୃତ୍ତି ରଖୁଛନ୍ତି, ସେଥିରୁ ଦୟାକରି ବନ୍ଦ ହୁଅନ୍ତୁ। ଚିଲିକାକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକ ତାକୁ କରାଯାଉ। ଚିଲିକା ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉ।
ସେପଟେ ଦଳୀୟ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଏନେଇ ମାପିଚୁପି ମନ୍ତବ୍ୟ ଦେଇଛନ୍ତି। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମୟରେ ବିଜେଡି ଏବଂ ସି ପ୍ଲେନ୍ ପ୍ରକଳ୍ପକୁ ବିରୋଧ କରୁଥିବା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବିଜୟ ମହାପାତ୍ର କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ପ୍ରକଳ୍ପ ଆରମ୍ଭ ହେଲେ କାହାର କିଛି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି।
ଯେତେବେଳେ ଚିଲିକା ଉପରେ ବେଆଇନ ଚୁଙ୍ଗୁଡ଼ି ଘେରି ହେଉଥିଲା, ଯେତେବେଳେ ଚିଲିକାର ଯାହା କାପାସିଟି ତାଠୁ ଅଧିକା ତା ଉପରେ ପ୍ରେସର ପଡ଼ୁଥିଲା, ଏ ସମସ୍ତେ କ'ଣ ପାଇଁକି ଚୁପ୍ ଥିଲେ? ସି ପ୍ଲେନ୍ର ଅର୍ଥ ନୁହେଁ ଯେ ହଜାର ହଜାର ସି ପ୍ଲେନ୍ ଆସିକି ପହଞ୍ଚିବ ଆଉ କୌଣସି ପ୍ରକାର ପରିବେଶ ସେଇଠି ତିଷ୍ଠି ପାରିବ ନାହିଁ। କେତିକି ନେଇପାରିବ, what is the carrying capacity, ଚିଲିକାର କ'ଣ କ୍ୟାରିଂ କାପାସିଟି ରହିଛି ତାକୁ ଷ୍ଟଡି କରିକିରି ସେଇ ଅନୁସାରେ ପର୍ଯ୍ୟଟନ କରାଗଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ସି ପ୍ଲେନ୍କୁ ନେଇକି ରାଜ୍ୟ ରାଜନୀତି ଏବେ ଏକ ରୋଚକ ମୋଡ଼ ନେଇଛି। କେବଳ ରାଜ୍ୟ ରାଜନୀତି ନୁହଁ, ବରଂ ବିଜେପି ମଧ୍ୟରେ ମଧ୍ୟ ଏନେଇ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦଳର କିଛି ବରିଷ୍ଠ ନେତା ଏହି ପ୍ରକଳ୍ପକୁ ବିରୋଧ କରୁଥିବା ବେଳେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ କିନ୍ତୁ ଏହାକୁ ସମର୍ଥନ କରୁଛି। ଅନ୍ୟ ଏକ ପ୍ରସଙ୍ଗ ହେଲା ସ୍ଥାନୀୟ ଅଞ୍ଚଳର 2 ଲକ୍ଷ ମତ୍ସ୍ୟଜୀବୀ ଭୋଟର, ସେମାନେ ଏହି ପ୍ରସଙ୍ଗରେ କାହାକୁ ସମର୍ଥନ କରିବେ ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। ତେବେ ଏହି ଭୋଟର ବିଷୟକୁ ନେଇକି ବିଜେପି ଏହି ପ୍ରସଙ୍ଗରେ ୟୁଟର୍ନ ନେବା ଆଗକୁ ନା ନିଜ ଷ୍ଟାଣ୍ଡରେ କାୟମ ରହିବ, ସେଇଟା ହିଁ ସବୁଠାରୁ ବଡ଼ କଥା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news.